ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି 25 ନଭେମ୍ବର ଶନିବାରର ମୁଖ୍ୟ ଖବର ଉପରେ ନଜର ପକାଇବା, ବଛା ବଛା ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମୁଖ୍ୟ ଖବର ଉପରେ, ଦେଶ ବିଦେଶର ମୁଖ୍ୟ ଖବର। ଦର୍ଶକ ବନ୍ଧୁ, 75,000 କୋଟି ନିବେଶକୁ ମୋହର। ମାଲକାନଗିରି, ରାୟଗଡ଼ା ଗ୍ରୀନ୍ ହାଇଡ୍ରୋଜେନ, କେନ୍ଦ୍ରାପଡ଼ା, ଯାଜପୁରରେ ଗ୍ରୀନ୍ ଆମୋନିଆ କାରଖାନା। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 33ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ HLCA ବୈଠକରେ 8,49,18,000.75 କୋଟି ଟଙ୍କାର 12ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଉଛି। ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 42,02,081 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାକୁ ଗ୍ରୀନ୍ ହାଇଡ୍ରୋଜେନ୍ ହେବା ପରେ ପରିଣତ ଲାଗି ଏହି କ୍ଷେତ୍ରରେ ଚାରିଟି ପ୍ରକଳ୍ପ କେନ୍ଦ୍ରାପଡ଼ା, ଯାଜପୁର, ରାୟଗଡ଼ା ଓ ମାଲକାନଗିରିକୁ ମଞ୍ଜୁରୀ କରାଯାଉଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା ଉଠାଇବାକୁ ଯାଉଛନ୍ତି କି ଲାଭ? ପ୍ରଥମେ କରନ୍ତୁ ଏହି କାମ। ପିଏମ୍ ଆବାସ ଯୋଜନା ଅପଡେଟ୍। ଯଦି ଆପଣ ମଧ୍ୟ ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ସହିତ ଜଡ଼ିତ ଅପଡେଟ୍ ଗୁଡ଼ିକ ବିଷୟରେ ନିଶ୍ଚୟ ଭାବରେ ଜାଣନ୍ତୁ। ଗରିବ ଶ୍ରେଣୀର ତଥା ଅଭାବୀ ଲୋକକୁ ଉପକୃତ କରିବା ପାଇଁ ଅଧିକାଂଶ ଯୋଜନା ସରକାର ଆରମ୍ଭ କରିଛି। ଏହି ଯୋଜନା ଗୁଡ଼ିକ ସାହାଯ୍ୟରେ ଲୋକମାନେ ଆର୍ଥିକ ସହାୟତା ପାଇପାରୁଛନ୍ତି। ଏହା ବ୍ୟତୀତ କିଛି ଯୋଜନା ଅଛି, ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନସନ, ଶସ୍ୟ ବୀମା ଇତ୍ୟାଦି ଲୋକଙ୍କ ଆବଶ୍ୟକତା ପୂରଣ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ସୁବିଧାଜନକ ଯୋଜନା ମଧ୍ୟ ଅଛି, ଯାହା ପକ୍କା ଗରିବ ଲୋକଙ୍କୁ ସରକାର ଦ୍ୱାରା ମିଳୁଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ଆଦ୍ୟନ୍ତ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ। ତେବେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ବର୍ତ୍ତମାନ ଜମି ରେଜିଷ୍ଟ୍ରେସନ ବିନା ଆପଣ ଏହି ଯୋଜନା ଲାଭ ପାଇବେ ନାହିଁ। ଏହାର ଅର୍ଥ ହେଉଛି ଯେ ଆପଣ ପିଏମ୍ ଆବାସ ଯୋଜନା ଲାଭ ପାଇବା ପାଇଁ ଆବେଦନ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆପଣ ଜମି ରେଜିଷ୍ଟ୍ରେସନ କରିବା ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଦୟାକରି ମନେ ରଖ ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ, ନଚେତ ଆପଣଙ୍କ ସମସ୍ତ କଠିନ ପରିଶ୍ରମ ପରେ ନଷ୍ଟ ହୋଇଯିବ। ଏହା ଆପଣଙ୍କର ଆବେଦନ ବାତିଲ ହୋଇପାରେ। ପରବର୍ତ୍ତୀ ଖବର, ଆଉ ଏକ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ଓ ତାର ପରବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 27 ତାରିଖ ବେଳକୁ ଆଣ୍ଡାମାନ ସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ, ଅର୍ଥାତ୍ 29 ତାରିଖ ବେଳକୁ ଲଘୁଚାପଟି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ନୂଆବର୍ଷରେ ଖୁସି ଖବର। କେବଳ ଡିଏ ନୁହେଁ, ଆଉ ଏକ ବଡ଼ ଉପହାର ଦେବେ ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ 2024ରେ ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏହାପରେ ଖୁବ୍ ଶୀଘ୍ର ସାରା ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ନିର୍ମଳା ସୀତାରମଣ ମୋଦି ସରକାର ତୃତୀୟ କାର୍ଯ୍ୟକାଳରେ ଶେଷ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏମାନଙ୍କ ପାଇଁ କ୍ଷତିକାରକ ପିଜୁଳି, ଭୁଲରେ ବି ଖାଆନ୍ତୁନି। ପିଜୁଳି ଏକ ପୁଷ୍ଟିକର ଏବଂ ସ୍ୱାଦିଷ୍ଟ ଫଳ। ଅନେକ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତି, ବିଶେଷ କରି ଯେଉଁମାନଙ୍କ ହଜମ ପ୍ରକ୍ରିୟା ଦୁର୍ବଳ। ଏହା ଆୟୁର୍ବେଦିକ ଔଷଧ ଠାରୁ କମ ନୁହେଁ। ଏହି ଫଳରେ vitamin C, vitamin B, K, fibre, potassium, phosphorus, calcium, iron, zinc, copper, carbohydrate, antibiotics, anti diarrhoea, anti microbial ଏବଂ ଆଣ୍ଟିଫଙ୍ଗାଲ ଗୁଣ ମିଳିଥାଏ। ଏତେ ପରିମାଣ ପୁଷ୍ଟିକର ଖାଦ୍ୟ ଥାଇ ମଧ୍ୟ ଏହି ଫଳ ସମସ୍ତଙ୍କ ପାଇଁ ଲାଭଦାୟକ ନୁହେଁ। ଆସନ୍ତୁ ଜାଣିବା କେଉଁ ଲୋକଙ୍କ ଠାରୁ ପିଜୁଳି ଖାଇବା ଠାରୁ ଦୂରେଇ ରହିବା ଉଚିତ। ପରବର୍ତ୍ତୀ ଖବର, କେତେ ବିପଦ? ଚୀନରେ ବ୍ୟାପିଥିବା ରହସ୍ୟମୟ ନିମୋନିଆ, ଜରୁରୀକାଳୀନ ପରିସ୍ଥିତି ପାଇଁ କିଭଳି ପ୍ରସ୍ତୁତ ଭାରତ ସରକାର? ନୂଆଦିଲ୍ଲୀ, ଚୀନରେ ରହସ୍ୟମୟ ନିମୋନିଆ ପ୍ରାଦୁର୍ଭାବ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦେଶର ଅନେକ ସହରର ଡାକ୍ତରଖାନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଚୀନରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତ ମଧ୍ୟରେ ଶିଶୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏହି ସଂକ୍ରମଣ ନାରାୟଣ ଭାବେ ବଢୁଥିବା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଚିନ୍ତା ବଢୁଛି। ଏହି ସମୟରେ ଭାରତ ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ କରିଛି ଯେ ଚୀନରେ H9N2 ରୋଗ ଏବଂ ଶିଶୁମାନଙ୍କ ମଧ୍ୟ ଶୀଘ୍ର ବିସ୍ତାରିତ ରୋଗ ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଓଷାରେ ଧବଳେଶ୍ୱରରେ ପ୍ରବଳ ଭିଡ଼, ପୂଜକ ପ୍ରଶାସନ କଳି ମଧ୍ୟରେ ମୁଖ୍ୟ ଦ୍ୱାର ଭାଙ୍ଗି ଦର୍ଶନ କଲେ ଶ୍ରଦ୍ଧାଳୁ। କଟକ ବଡ଼ ଓଷାରେ ଧବଳେଶ୍ୱର ମନ୍ଦିର ଲାଗିଛି ପ୍ରବଳ ଭିଡ଼। କିନ୍ତୁ ପୂଜକ ପ୍ରଶାସନ ମଧ୍ୟରେ ଲାଗି ରହିଥିବା ତିକ୍ତତା ପାଇଁ ଗତକାଲିଠାରୁ ଦର୍ଶନ ବଞ୍ଚିତ ଥିଲେ ଭକ୍ତ। ଏହା ପରେ ଆଜି ମୁଖ୍ୟ ଦ୍ୱାର ଭାଙ୍ଗି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ବାସ୍ତୁ ଟିପ୍ସ। ସକାଳେ ଗାଧୋଇବା ପୂର୍ବରୁ ଭୁଲରେ ବି କରନ୍ତୁନି ଏହି କାମ, ଘରୁ ଚାଲିଯିବେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ଘରେ ସେଭଳି କିଛି ଭୁଲ ହେଲେ କିମ୍ବା ନୀତି ନିୟମ ପାଳନ ନହେଲେ ମହାଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଆନ୍ତି। ଘରେ ତୁଳସୀ ଲଗେଇବା ଓ ଏହାର ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ପୂଜା ପରେ ମହିଳାମାନେ ପ୍ରତିଦିନ ତୁଳସୀ ଜଳ ଅର୍ପଣ କରନ୍ତି। ତଥାପି ତୁଳସୀଙ୍କୁ ସ୍ନାନ ନ କରି କେବେ ବି ଜଳସେଚନ କରିଯିବା ଉଚିତ ନୁହେଁ। ଏହା କରି ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ବାହାରି ଯାଆନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। Thanks for watching.